ଭଜନ ଜଣାଣର ସଙ୍ଗୀତରେ ଦୀର୍ଘ ବର୍ଷ ଧରି ସାରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ଆସିଥିବା ଜଣେ ବିଶିଷ୍ଟ କଳାକାର ଆଜି ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଅନେକଙ୍କୁ ସଙ୍ଗୀତ ଶିକ୍ଷା ଦେଇଥିବା ବ୍ୟକ୍ତି ଆଜି ନିଜେ କାନ୍ଦୁଛନ୍ତି। ଭଗବାନଙ୍କ ସଂକୀର୍ତ୍ତନ କରି ସେ ଭକ୍ତିରସରେ ହଜାଉଥିଲେ। ଏବେ ଇଚ୍ଛା ଥିଲେ ସୁଦ୍ଧା ରୋଗରେ ଆକ୍ରାନ୍ତ ହେବା ପରେ ଆଉ ସଙ୍ଗୀତ ଗାନ ପାଇଁ ଯାଇପାରୁନାହାନ୍ତି। 40 ବର୍ଷ ଧରି କେନ୍ଦ୍ରାପଡ଼ା ତଥା ପଡ଼ୋଶୀ ଜିଲ୍ଲାରେ ଭଜନ ଗାଇ ନିଜର ପରିଚୟ ସୃଷ୍ଟି କରିଥିଲେ। ଭଜନ ସାଙ୍ଗକୁ ହାରମୋନିୟମ ବଜାଇ ଭକ୍ତି ରସରେ ସମସ୍ତଙ୍କୁ ଝୁମାଉଥିଲେ। ହେଲେ ଭଗବାନ ଏତେ ନିର୍ଦ୍ଦୟ ହେଲେ ଯେ ଏବେ କଳାକାର ଜଣକ ମରଣ ସହିତ ଲଢ଼େଇ କରୁଛନ୍ତି। ଏକ ଭଙ୍ଗା ଝାଟିମାଟି ଚାଳ ଘରେ ସେ ପଡ଼ି ରହିଛନ୍ତି। ଦୀର୍ଘ 6 ମାସ ହେଲା ସେ ଶଯ୍ୟାଶାୟୀ। ନିଜେ ଚାଲିବା ବୁଲିବା କଷ୍ଟକର ହୋଇପଡ଼ିଛି। ନିଜ ପୁଅ ଏବଂ ପତ୍ନୀଙ୍କ ସହାୟତାରେ ସେ ବଞ୍ଚିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗ୍ରାମର ରଘୁନାଥ ସୁତାର। ବୟସ 69 ବର୍ଷ। ହସଖୁସିରେ ରଘୁନାଥଙ୍କର ଦିନ ବିତୁଥିଲା। ହେଲେ ଅସୁସ୍ଥତା ସବୁକିଛି ଉଜାଡ଼ି ଦେଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଭଜନ ସମାରୋହରେ ଗତ 40 ବର୍ଷ ଧରି ଭକ୍ତି ରସରେ ଝୁମାଉଥିଲେ। ଏହାଛଡ଼ା ସେ ଅନେକ ପିଲାଙ୍କର ସଙ୍ଗୀତ ଶିକ୍ଷାରେ ଗୀତଠାରୁ ଭଜନ ଆଉ ହାରମୋନିୟମ ଠାରୁ ସଂକୀର୍ତ୍ତନ ଶିଖାଇ ଅନେକଙ୍କର ଗୁରୁ ପାଲଟି ଯାଇଛନ୍ତି। ହେଲେ ଆଜକୁ ଅନେକ ଦିନ ହେବ ସେ ଶଯ୍ୟାଶାୟୀ ହୋଇ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। କିଡନୀ ଏବଂ ହାର୍ଟରେ ସମସ୍ୟା ହେତୁ ଶରୀର କାର୍ଯ୍ୟ କରୁନାହିଁ। ପ୍ରତ୍ୟେକ ମାସରେ ମେଡିସିନ ପାଇଁ 5000 ଟଙ୍କାର ଆବଶ୍ୟକତା ରହିଥିବା ବେଳେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ଅର୍ଥ ନଥିବାରୁ ଏବେ ସେ ଅଚଳ ହୋଇ ପଡ଼ି ରହିଛନ୍ତି। ପ୍ରଥମେ କିଛି ମାସ ମେଡିସିନ ଖାଇ ସୁସ୍ଥ ହେବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅପରେସନ ହୋଇପାରିବେ ବୋଲି ଡାକ୍ତର କହିଛନ୍ତି। ହେଲେ ଅର୍ଥର ଅଭାବ ରହିଥିବାରୁ ସେ ମେଡିସିନ ନ ଖାଇ ଘରେ ପଡ଼ି ରହିଛନ୍ତି। ସେପଟେ ଏଭଳି ଜଣେ ଜଣାଶୁଣା କଳାକାରଙ୍କୁ ପ୍ରଶାସନ ଅବହେଳା କରିଛି। ନା ତାଙ୍କୁ କଳାକାର ଭତ୍ତା ମିଳୁଛି, ନା ପକ୍କା ଘର ଖଣ୍ଡେ ଦିଆଯାଇଛି। ଗରିବ କଳାକାର ଜଣକ ବଞ୍ଚିବା ପାଇଁ ନିବେଦନ କରୁଛନ୍ତି। ସହାୟତା ମିଳିଲେ ବଞ୍ଚିଯିବେ ବୋଲି ପ୍ରତିଭାବାନ ରଘୁନାଥ ସୁତାର କହିଛନ୍ତି। ମୋତେ ଟିକେ ସାହାଯ୍ୟ କର, ମୁଁ ବଞ୍ଚିଯିବି, ମୋ ପିଲା ଓ ପରିବାର ବଞ୍ଚିଯିବ। ଏମିତି ଆକୁଳ ନିବେଦନ କରି ଭେଁ ଭେଁ ହୋଇ କାନ୍ଦୁଛନ୍ତି।
30 ବର୍ଷ ହେଲା ମୁଁ ଏ କଳାକାର ଲାଗି ସବୁଆଡ଼େ ବୁଲି ଗୀତ ଫିତ ବୋଲେ, ହରିନାମ କରେ, ଜପନ କରେ। ଆଉ ମୋ କଥା ଟିକେ ପ୍ରଶାସନ ବୁଝିଲେ ମୁଁ ଖୁସି ହେବି। ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା ଟିକେ ମୋତେ ସାହାଯ୍ୟ କରିବେ ଆପଣ ପ୍ରଶାସନ ତରଫରୁ। ଆଉ
ତେବେ କଳାକୁ ବଞ୍ଚାଇବା ଲାଗି ନିଜେ ରଘୁନାଥ ଅନେକ ପିଲାଙ୍କୁ ଶିକ୍ଷାଦାନ କରି ଜୀବିକା ସୁଯୋଗ ସୃଷ୍ଟି କରିଛନ୍ତି। କିନ୍ତୁ ଆଜି ସେ ନିଜେ ଜୀବନ ସହିତ ଯୁଦ୍ଧ କରୁଛନ୍ତି। କିନ୍ତୁ ଜଣେ ପ୍ରତିଷ୍ଠିତ କଳାକାରଙ୍କୁ ପ୍ରଶାସନ ପକ୍ଷରୁ କୌଣସି ବି ସହାୟତା ମିଳିପାରିନି। ସେ ତାଙ୍କ ପରିବାର ପାଇଁ ଏକମାତ୍ର ରୋଜଗାରିଆ। ନିଜର ସନ୍ତାନ ଓ ପତ୍ନୀ ପରିବାର ବଞ୍ଚିବା ଆଶାରେ ରଘୁନାଥ ପ୍ରଶାସନକୁ ଗୁହାରି କରୁଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଗୁରୁପଦ ଦାସ କହିଛନ୍ତି। ଏନେଇ ବ୍ରହ୍ମପୁର ବାସିନ୍ଦା ତଥା ଯୁବ ସଂଗଠକ ରମାକାନ୍ତ ବେହେରା କୁହନ୍ତି, ଆମ ପକ୍ଷରୁ ରଘୁନାଥଙ୍କୁ ସହଯୋଗ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯିବ। ଯଦି କେହି ବଦାନ୍ୟ ବ୍ୟକ୍ତି ସହଯୋଗ କରନ୍ତି, ତେବେ ସେ ବଞ୍ଚିବାର ଆଶା ପାଇବା ସହିତ ଗ୍ରାମାଞ୍ଚଳର କଳାକୁ ବଞ୍ଚାଇବା ସମ୍ଭବ ହୋଇପାରିବ ବୋଲି ସେ କହିଛନ୍ତି।
ଯେହେତୁ ସେ ମାସକୁ 5-6 ହଜାର ଟଙ୍କାର ମେଡ଼ିସିନ ଖାଉଛନ୍ତି, ତେଣୁ ଟ୍ରିଟମେଣ୍ଟ ପାଇଁ ଯେହେତୁ ସେ ଅସହାୟ ଗରିବ ଲୋକ, ତେଣୁ ନିହାତି ଆବଶ୍ୟକ ତାଙ୍କ ପାଇଁ ପଇସା ବହୁତ ଜରୁରୀ ପଡ଼ିଯାଇଛି। ଯେହେତୁ ସେ ଗରିବ ଲୋକ, ଦିନ ମଜୁରିଆ, ତେଣୁ ସରକାରଙ୍କ ପାଖରେ ଆମେ ଏତିକି ଦାବି କରୁଛୁ, ତାଙ୍କୁ କଳାକାର ଭତ୍ତା ଆଉ ତାଙ୍କୁ ମେଡ଼ିସିନ ଖର୍ଚ୍ଚ ପାଇଁ ଯେଉଁ 5-6 ହଜାର ଖର୍ଚ୍ଚ ହେଉଛି, ତେଣୁ ତାଙ୍କୁ ଯଦି କିଛି ସରକାରୀ ସୁବିଧା ଯୋଗାଇ ଦିଆଯାଏ, ଆମର ଏଇଟା ଦାବି ରହୁଛି।
ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।